ବନ୍ଧୁଗଣ, ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯାଇଛି କି, ସେ ବି ଭୁଲ କାରଣରୁ, କିମ୍ବା ଆପଣଙ୍କର ପେଣ୍ଡିଂ ରହିଯାଇଛି, ଆପଣ ଜାଣିପାରୁନାହାନ୍ତି କ'ଣ କରିବେ, ଆଉ ଆପଣଙ୍କୁ ଏପର୍ଯ୍ୟନ୍ତ ବି ଟଙ୍କା ମିଳିନାହିଁ, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଦେଖନ୍ତୁ କ'ଣ କରିବେ ନା, ବହୁତ ବଡ଼ ଖୁସି ଖବର ଆସିଯାଇଛି। ସୁଭଦ୍ରା ପୋର୍ଟାଲକୁ ପଳେଇବେ। ଏଇଟା ହେଉଛି ଆପଣ ଦେଖିପାରୁଥିବେ ସୁଭଦ୍ରା ଯୋଜନା ମାରିଲେ ଏଇଟା ଫାଷ୍ଟ ସୁଭଦ୍ରା ପୋର୍ଟାଲ ଆସିଯାଉଛି। ଏଇଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଅଭିଯୋଗ ବୋଲି ଗୋଟେ ଲେଖା ହେଇଛି। ତ ସେଇଠିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଏବେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଏଇଠି ଟିକ୍ ଚିହ୍ନଟି ମାରିବେ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଇଠି ମୁଁ ଏବେ ଜଲ୍ଦି ଜଲ୍ଦି ଆଧାର ନମ୍ବରଟି ପକାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଏବେ ଆଧାର ନମ୍ବରଟି ପକାଇ ଦେଇଛି, ଯାହାଙ୍କର ବି ଏଠି ଅଭିଯୋଗ ଆଣିବାର ଅଛି। ତ ଏଇଠି ମୁଁ ଏବେ ଟିକ୍ ଚିହ୍ନଟି ମାରିଦେଲି, ଦେଖିପାରୁଥିବେ। ଏବେ ଲଗ୍ଇନ୍ ବଟନକୁ କ୍ଲିକ୍ କରିବା। ନେବ ଲଗ୍ଇନ୍ ହେଉଛି। ଦେନ୍ ଦେଖନ୍ତୁ, ଗୋଟେ OTP registered mobile ନମ୍ବରକୁ ସେଣ୍ଡ କରାଯାଇଛି। ସେ OTPଟି ମୋତେ ଏଠି ଏବେ ଦେବାକୁ ପଡ଼ିବ। ସେ OTPଟି ତାଙ୍କ ମୋବାଇଲକୁ ଆସିଯାଇଛି, ମୁଁ ଏବେ ସେଇଟାକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏବେ OTP ଲେଖିଦେଲି। ଏବେ ଏଇଠିକୁ କ୍ଲିକ୍ କରିବା, OTP ସହିତ ଯାଞ୍ଚ କରନ୍ତୁ, ବାସ୍ ଏଇଠିକୁ କ୍ଲିକ୍ କରିବେ। ଏଇଠିକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ'ଣ ଲେଖିଲା ନା, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ, ଦୟାକରି ଏକ ବର୍ଗ ବାଛନ୍ତୁ। ଏ ଯେଉଁ ବର୍ଗ ବାଛନ୍ତୁ, ଏଇଟା ଦେଖନ୍ତୁ, ଏଇଟା ନିଜ ପାଇଁ ଆପଣ ବାଛିପାରିବେ ଆଉ ଏଇଟା ଅନ୍ୟମାନଙ୍କ ପାଇଁ। ଦେଖନ୍ତୁ, ନିଜ ପାଇଁ କ'ଣ ନା, ଯଦି ଆପଣଙ୍କର ଭୁଲ କାରଣବଶତଃ ରିଜେକ୍ଟ ହେଇଯାଇଛି, ତ ସେଠି ଆପଣ ନିଜ ପାଇଁ ଚୁଜ୍ କରିବେ। ଯଦି ଆପଣ ଭାବୁଛନ୍ତି କି ଅନ୍ୟ ଜଣେ ଯୋଗ୍ୟ ନଥାଇକି ବି ପଇସା ପାଇଯାଇଛି, ମାନେ ସିଏ ଅଯୋଗ୍ୟ, ଆଇଦର ତାଙ୍କର କିଛି ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ନହେଲେ ହେଉଛି କି ପେନସନ୍ ପାଉଛନ୍ତି, କିମ୍ବା କାହାର ବାର୍ଷିକ ଆୟ 2,50,000ରୁ ଉର୍ଦ୍ଧ୍ୱ ଅଟେ, ଏଇଭଳି କିଛି ଜିନିଷ ଯେଉଁ ବି ଆମର ରିଜେକ୍ଟର ରିଜିନ୍, ସେ ରିଜିନ୍ ଜାଣିଛନ୍ତି ଆପଣ, କିନ୍ତୁ ସାମ୍ନା ଲୋକଟି ସେ ଜିନିଷ ପାଇଁ କଟି ନାହିଁ, ତାହେଲେ ଆପଣ ଏଇଠି କ'ଣ କରିବେ ନା, ଅନ୍ୟମାନଙ୍କ ପାଇଁ ସେଇଠିକୁ କ୍ଲିକ୍ କରିବେ। ମାନେ ମୁଁ ଦେଖାଇ ଦେଉଛି, ଅନ୍ୟମାନଙ୍କ ପାଇଁ ଏଇଠି କ୍ଲିକ୍ କଲେ ଦେଖନ୍ତୁ ଅନ୍ୟମାନଙ୍କ ପାଇଁ ଚୁଜ୍ ହେଇଗଲା। ତ ଏଠି ଆପଣଙ୍କର ଫାଷ୍ଟ ଆପତ୍ତି ଦାଖଲ କରୁଥିବା ବ୍ୟକ୍ତି, ମାନେ ଏଇଠି ଆପଣଙ୍କ ନାଁଟି ଶୋ କରିବ। ଯିଏ ଆପତ୍ତି କରୁଛି, ଯାହାକୁ ପ୍ରୋବ୍ଲେମ୍ ହେଉଛି, ସେ ଲୋକଟି ପାଇଯାଇଛି ବୋଲି ସେଠି ତାଙ୍କର ନାଁଟି ଶୋ କରିବ। ତ ଏଠି ଯେମିତିକି ମୁଁ ଯାହାର ଡିଟେଲ୍ସ ପକେଇଛି, ତାଙ୍କର ଆଧାର ନମ୍ବରଟି ଏଠି ଶୋ କରୁଛି, ଏଠି ତାଙ୍କର ନେମ୍ ଶୋ କରୁଛି, ଏଠି ପିତା ବା ତାଙ୍କ ସ୍ୱାମୀଙ୍କ ନାଁ ଶୋ କରୁଛି। ତଳକୁ ଏମିତି ସବୁ ଜିନିଷ ଶୋ କଲା ପରେ ଏଇଠି ଆପଣଙ୍କୁ ତାଙ୍କର ମୋବାଇଲ ନମ୍ବରଟି ଶୋ କରୁଛି। ତାପରେ ଏଇଠି ଆପଣ କ'ଣ କରିପାରିବେ ନା, ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ଘର ବା ପ୍ଲଟ୍ ନମ୍ବରଟି ଦେବାକୁ ପଡ଼ିବ, କାହିଁକିନା ସେଇ ଘରଟି ଖାଲି ଅଛି। ଆପଣଙ୍କ ଘର ବା ପ୍ଲଟ୍ ନମ୍ବରଟି ପକାଇ ପାରିବେ। ଧର ଘର ମାନେ ଆପଣଙ୍କ ଗାଁ ଭିଲେଜର ନାଁ ଏଇଠି ପକାଇ ପାରିକି ଆପଣ ଏଇ ପରବର୍ତ୍ତୀକୁ ଟଚ୍ କରିବେ। ଏଇ ପରବର୍ତ୍ତୀକୁ ଟଚ୍ କଲା ପରେ ଦେଖନ୍ତୁ ଖୋଲିଗଲା। ଏଇଠି ଯେଉଁ ସମସ୍ୟାର ବିବରଣୀ ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି କ'ଣ, ସମସ୍ୟାର ବିବରଣୀ, ମାନେ ଆପଣଙ୍କର ସମସ୍ୟା କ'ଣ, ମାନେ ଅନ୍ୟମାନଙ୍କ ପାଇଁ ତାଙ୍କର ଯେଉଁ ଅଯୋଗ୍ୟ ଆବେଦନ ସଂଖ୍ୟା, ମାନେ ତାଙ୍କର ଏଇଠି କ'ଣ କହିଲେ ଯେଉଁ ଆପ୍ଲିକେସନ୍ IDଟି ଏଇଠି ଆପଣଙ୍କୁ ପକାଇବାକୁ ପଡ଼ିବ। ଏଠି ଅଯୋଗ୍ୟ ଆବେଦନକାରୀଙ୍କ ମହିଳାଙ୍କ ନାମ, ମାନେ ସିଏ ଯେଉଁ ଅଯୋଗ୍ୟ ଯେଉଁ ମହିଳାଟି ଅଛନ୍ତି ତାଙ୍କ ନାଁଟି ଏଇଠି ପକାଇ ପାରିବେ ଆପଣ। ତାପରେ ଏଇଠି ଆପଣ ଡିଟେଲ୍ସ ଚୁଜ୍ କରିପାରିବେ, ସେ ଆଇଦର ଓଡ଼ିଶାର ବାସିନ୍ଦା ନୁହନ୍ତି, କିମ୍ବା ସେ ତାଙ୍କୁ ଏତିକି ବୟସ ହେଇନି, କିମ୍ବା ସେମାନେ କୌଣସି ସରକାରୀ ଯୋଜନା ଏତିକି ଟଙ୍କା ପାଉଛନ୍ତି। ଯେଉଁ ବି ଜିନିଷ ଆମର ଯେଉଁଟା ଟିକ୍ ଚିହ୍ନ ମାରିବାର ଥିଲା କି ସବମିଟ୍ କଲେ ଆମର ଆପ୍ଲିକେସନ୍ ତାଙ୍କ ପାଖକୁ ଯାଉଥିଲା, ଏଠି ତାଙ୍କର ସବୁ ଜିନିଷ ନାହାନ୍ତି। ମାନେ ଧର ମୁଁ କହିବି କି ଓଡ଼ିଶାର ବାସିନ୍ଦା, ସେ ଓଡ଼ିଶାର ବାସିନ୍ଦା ନୁହନ୍ତି। ଧର ଆମେ କ'ଣ ଆୟକର ଦାତା ହେଇନଥିବା ଦରକାର, କିନ୍ତୁ ଏଠି ଦେଖିପାରୁଥିବେ ଆପଣ ଆବେଦନକାରୀ ବା ତାଙ୍କ ପରିବାର ସଦସ୍ୟ ଆୟକର ଦାତା, ଏଇଟା ମାରିକିରି ଆପଣ ଚୁଜ୍ କରି ଦେଇପାରିବେ। ଆପଣଙ୍କୁ ଯେଉଁ ବି ଡିଟେଲ୍ସ ଏଇଟା ଲାଗୁଛି କି ସେ ଏଇ କାରଣ ଯୋଗୁଁ କଟିବା କଥା, କିନ୍ତୁ କଟି ନାହାନ୍ତି, ତାଙ୍କୁ ଭୁଲ ବଶତଃ ପଇସା ମିଳିଯାଇଛି, ତ ଏଇଠି ଆପଣ ତାଙ୍କର ଡିଟେଲ୍ସ ଚୁଜ୍ କରିବେ ସେ କ'ଣ ପାଇଁ ଅଯୋଗ୍ୟ। ତ ଏଇଟା ଚୁଜ୍ କଲା ପରେ ଆପଣ ଇଭିନ୍ ନିଜର ଅଭିଯୋଗ ବି ଲେଖିପାରିବେ କି ତାଙ୍କର ଏଇ ଜିନିଷଟି ଥିଲା, ସେ ଏତିକି ଟଙ୍କାରୁ ଅଧିକା ପାଉଛନ୍ତି, କି ତାଙ୍କର ଯାନ ଅଛି, ଚାରି ଚକିଆ ଯାନ ଅଛି, କିମ୍ବା ତାଙ୍କର ବହୁତ ସାରା ଜମି ଅଛି, ଏଇଠି ଆପଣ ଲେଖିପାରିବେ। ଲେଖିକିରି ଏଇଠି କ'ଣ କରିବେ ନା, ଦେଖନ୍ତୁ ଏଇଠି ଆପଣ ଦେଖିପାରୁଥିବେ ଦାଖଲ କରନ୍ତୁ।
ଯଦି ଆପଣଙ୍କୁ ଲାଗୁଛି କିଛି ଡିଟେଲ୍ସ ଭୁଲ ପକାଇଛନ୍ତି, ଏଇ ଦାଖଲ କରିବା ପୂର୍ବରୁ ପୂର୍ବକୁ ଫେରନ୍ତୁ, ସେଇଠିକୁ କ୍ଲିକ୍ କରିବେ। ଏ ପୂର୍ବକୁ ଫେରନ୍ତୁ ଯେତେବେଳେ ଆପଣ କ୍ଲିକ୍ କରିବେ, ପୁଣି ଆପଣଙ୍କ ଡିଟେଲ୍ସକୁ ଆପଣ ପଳେଇ ଆସିବେ। ଏବେ ଏଇଟା ତ ମୁଁ କହିଦେଲି ଅନ୍ୟମାନେ ଯେଉଁମାନେ ଯୋଗ୍ୟ ନୁହନ୍ତି କିନ୍ତୁ ସେମାନଙ୍କୁ ଟଙ୍କା ମିଳିଯାଇଛି, ଏଇ ଜିନିଷଟାର ଅଭାବ ଥିଲା, ତ ଏଇ ଜିନିଷଟି ଆସିଗଲା। ଆପଣ ଭାବୁଛନ୍ତି ଯଦି ସାମ୍ନା ଲୋକଟି କିଏ ଗୋଟେ ଅଯୋଗ୍ୟ, ଆକ୍ଚୁଆଲି ପାଇବାର ଯୋଗ୍ୟ ନୁହେଁ, ସେମାନଙ୍କ ପାଇଁ ଆପଣ ଅଭିଯୋଗ କରିପାରିବେ। ଏବେ ଦେଖିବେ ଆପଣ ନିଜ ପାଇଁ। ଏଇଠି ଦେଖନ୍ତୁ, ଏଇଟା ନିଜ ପାଇଁ, ତ ଏଇଠୁ କ୍ଲିକ୍ କରିବେ। ଏଇଠୁ କ୍ଲିକ୍ କଲା ପରେ ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କ ଡିଟେଲ୍ସ ପଳେଇ ଆସିବ। ଆଧାର ସଂଖ୍ୟାଟି ଆସିଯିବ, ନାମ ଆସିଯିବ, ପିତା ବା କ'ଣ କହିଲେ ହଜବେଣ୍ଡଙ୍କ ନାମ ଆସିଯିବ। ଦେନ୍ ତଳକୁ ସ୍କ୍ରଲ୍ କଲା ପରେ ସବୁ ଡିଷ୍ଟ୍ରିକ୍ଟ, ଘର ନମ୍ବର ସବୁ ଆସିଗଲା ପରେ ଏଇଠି ଦେଖନ୍ତୁ, ଆବେଦନ ସ୍ଥିତି ବି ଆପଣଙ୍କୁ ଦେଖେଇଦେବ। ଏଇଠି ଅଣ୍ଡର ପ୍ରୋସେସ୍ ଦେଖିପାରୁଥିବେ। ମୁଁ ଠିକ୍ କହିଲି ଏଇ ପ୍ରୋବ୍ଲେମ୍ ପାଇଁ। ତ ଅଣ୍ଡର ପ୍ରୋସେସ୍ରେ କ'ଣ କରିବେ ନା, ଆପଣ ପରବର୍ତ୍ତୀ ଯେଉଁ ଏଇଠି ଲେଖା ହେଇଛି, ଏଇଠି ଯେଉଁ ପରବର୍ତ୍ତୀ ଲେଖା ହେଇଛି, ସେଇଠିକୁ କ୍ଲିକ୍ କରିବେ। ଏଇଠୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଲା କ'ଣ? ଏଠି ଅଭିଯୋଗ ଦାଖଲ କରନ୍ତୁ, ସମସ୍ୟାର ବିବରଣୀ। ଆମେ ସମସ୍ୟାର ବିବରଣୀଟା ଦେବା ତାଙ୍କୁ। କ'ଣ ଏଇଠି ଦେଖନ୍ତୁ, ଅଭିଯୋଗ ପ୍ରକାର ବାଛନ୍ତୁ। ଏଇଠି ଆପଣ କ'ଣ କରିବେ ନା, ଏଇ ଯେଉଁ ଅଭିଯୋଗ ପ୍ରକାରରେ ଏଇଠି ଯେଉଁ ଅଛି, ସେଇ ବଟନରେ ଯଦି ଆପଣ ଟଚ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କୁ ଆବେଦନ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି ନା ପେମେଣ୍ଟ ରିଲେଟେଡ଼ ଇସ୍ୟୁ ଅଛି। ମାନେ ଜଣ ଜଣଙ୍କର ଡିବିଟି ଅନ୍ ଥାଇକି ବି ଲେଖିଦେଇଛି କି ଆପଣଙ୍କ ଡିବିଟିଟା ଅନ୍ କରନ୍ତୁ କିମ୍ବା ଆକ୍ଟିଭ୍ କରନ୍ତୁ ବ୍ୟାଙ୍କକୁ, ଏମିତି ଲେଖିଦେଉଛି। ତାହେଲେ ପେମେଣ୍ଟ ରିଲେଟେଡ଼ ଆପଣ ମାରିକି ସବମିଟ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଆବେଦନ ରିଲେଟେଡ଼, ମାନେ ଆପଣଙ୍କର ପ୍ରୋସେସ୍ରେ ଅଛି କିମ୍ବା ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ଏଇଠିକି ଟଚ୍ କରିବେ। ବୁଝିଲେ? ପେମେଣ୍ଟ ମାନେ ପଇସା ଟଙ୍କା ଆସିବା କଥାରେ ପ୍ରୋବ୍ଲେମ୍ ଅଛି ଯଦି, ଆପଣ ସେଇଟା ଲେଖିବେ। ଆଉ ଯଦି ଆପଣଙ୍କ ଆବେଦନରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଲାଗୁଛି, ତାହେଲେ ସେଠିକୁ କ୍ଲିକ୍ କରିବେ। ଦେଖନ୍ତୁ, ପେମେଣ୍ଟ କଥା ଆଉ ଗୋଟେ ବି ଅପସନ୍ ହେଇପାରିବ। କ'ଣ ନା, ଯଦି ଆପଣଙ୍କର ସ୍ଥିତି ଆବେଦନ ସ୍ଥିତିରେ ଲେଖି ସାରିଲାଣି କି ଆପ୍ରୁଭ୍ଡ ବୋଲି, ଆଉ ହେଲା eKYC status completed ଲେଖିଛି, ଆଉ ତାପରେ ତଳକୁ ଲେଖିଛି ଯେଉଁ ଆପ୍ରୁଭାଲ୍ ଷ୍ଟେଟସ୍ଟି ଲେଖିଛି, ସେଇଟା ବି ଲେଖିଦେଇଛି କି ସକ୍ସେସଫୁଲ୍ ଡିସବର୍ସଡ, ବାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ଆସିନାହିଁ, ଆପଣ ବ୍ୟାଙ୍କଟିକୁ ଚେକ୍ କରେଇ ସାରିଲେଣି, ସେତେବେଳେ ଆପଣ ଏଇ ପେମେଣ୍ଟ ଅପସନ୍କୁ କ୍ଲିକ୍ କରିକି ଏଇଠି ଟଚ୍ କରିବେ। ଟଚ୍ କଲା ପରେ କ'ଣ କରିବେ ନା, ଏଠି ଆପଣଙ୍କର ଅଭିଯୋଗ ଲେଖିବେ। 200ଟି ଶବ୍ଦ ବା 200ଟି ଅକ୍ଷର ମଧ୍ୟରେ ଲେଖା ହେଇଛି। 200ଟି ଅକ୍ଷର, 200ଟି ଅକ୍ଷର ମଧ୍ୟରେ ଆପଣ ଏଇଠି ଆପଣଙ୍କର ଅଭିଯୋଗ ଲେଖିବେ କି ଆପଣ ଟଙ୍କାଟି ପଠେଇ ଦେଇଛନ୍ତି, ଏଠି ଡିସବର୍ସଡ ସକ୍ସେସଫୁଲି ଲେଖୁଛି, କିନ୍ତୁ ମୋ ପାଖକୁ ଟଙ୍କାଟି ଆସିନାହିଁ ବୋଲି ଏଠି ଲେଖିବେ। ବୁଝିଲେ? ଠିକ୍ ଏଇଠିକୁ ଟଚ୍ କରିଦେଲେ ଦେଖନ୍ତୁ, ଏଠି ଆପଣ କିପ୍ୟାଡ଼୍ ଆସିଯିବ। ତ ଆପଣ ସେଟାକୁ ଓଡ଼ିଆ କରିକି ବି ଓଡ଼ିଆରେ ଲେଖିପାରିବେ। ତ ଇଏ ତ ରହିଗଲା ହେଉଛି ଯେଉଁମାନଙ୍କର ପେମେଣ୍ଟ ରିଲେଟେଡ଼ ଇସ୍ୟୁ। ଏବେ ଆମେ ଦେଖିବା, ଏଠି ଆପଣ ଇସ୍ୟୁ ଲେଖିଲା ପରେ ଏଠି ଦାଖଲ କରନ୍ତୁରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଅଭିଯୋଗଟି ସବମିଟ୍ ହେଇଯିବ ଆଉ ସେମାନେ ତାକୁ ରିଭ୍ୟୁ କରିକି ଆପଣଙ୍କୁ ପଇସାଟି ଦେଇଦେବେ। ଆଉ ଏଇଆ। ଆଉ ଯଦି ଆପଣ ପେମେଣ୍ଟ ରିଲେଟେଡ଼ ଇସ୍ୟୁ ନଥାଇକିରି ଏବେ ଆପଣଙ୍କୁ ଇସ୍ୟୁ ଥିବ, ଧରକର ଆବେଦନରେ ଇସ୍ୟୁ ଥିବ, ବୁଝିଲେ? ତାହେଲେ ଆବେଦନକୁ ଆପଣ ଏମିତି ଟଚ୍ କରିବେ। ଟଚ୍ କଲା ପରେ ଏଠି ଆପଣଙ୍କ ପୁଣି ସେଇଭଳି ଅଭିଯୋଗଟି ଆପଣ ଲେଖିବେ। ଅଭିଯୋଗ ଲେଖିଲା ପରେ ଯଦି ଆପଣଙ୍କୁ କିଛି ଡିଟେଲ୍ସ ଭୁଲ ଲାଗୁଛି, ତାହେଲେ ପୂର୍ବକୁ ଫେରିବେ। ଯଦି କିଛି ଭୁଲ ଲାଗୁନି, ତାହେଲେ ଆପଣ ଏଇ ଦାଖଲ ଉପରେ ଟଚ୍ କରିବେ। ବୁଝିଲେ? ଦାଖଲ ଉପରେ ଟଚ୍ କଲେ ଆପଣଙ୍କର ଅଭିଯୋଗଟି ପଳେଇବ ଆଉ ସେମାନେ ଦେଖିବେ। କିମ୍ବା ତୁମର ଯଦି ଅଣ୍ଡର ପ୍ରୋସେସ୍ରେ ସେବେଠାରୁ ଅଛି, ପୁରା ତୁମେ ଆପ୍ଲାଏ କଲଣି ପ୍ରଥମ ଦିନରୁ, କିନ୍ତୁ ଏଯାଏଁ ବି ଅଣ୍ଡର ପ୍ରୋସେସ୍ରେ ଅଛି, ସେଇ କେସ୍ରେ ଆପଣ କ'ଣ କରିପାରିବେ ନା, ସୁଭଦ୍ରା ଟଙ୍କାଟିକୁ ପାଇବାର ଯୋଗ୍ୟ, ତ ମୋତେ ଏଯାଏଁ ବି ପଇସା ମିଳିନାହିଁ କିମ୍ବା ମୋର ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଛଡ଼ା ଆଉ କିଛି ନୂଆ କିଛି ଲେଖୁନାହିଁ, ମାନେ ଅଣ୍ଡର ପ୍ରୋସେସ୍କୁ ଛାଡ଼ି କମ୍ପ୍ଲିଟେଡ଼ କି ଆପ୍ରୁଭ୍ଡ କି କିଛି ବି ଲେଖୁନି, ତ ଏଥିପାଇଁ ଆପଣ ଦୟାକରି ଭଲ ଭାବରେ ଯାଞ୍ଚ କରନ୍ତୁ। ଏତିକି ଲେଖିକି ଆପଣ ଏଠି କ'ଣ କରିବେ ନା, ଦାଖଲ କରନ୍ତୁ। ବୁଝିଲେ? ତ ଏଇଟା ରହିଗଲା ଅଭିଯୋଗ ଦାଖଲ କରିବେ। ଅଭିଯୋଗ ଦାଖଲ କରିବେ, ସେ କିଛି ଦିନ ଟାଇମ୍ ନେଇପାରନ୍ତି। ଏଇଟାକୁ ଆପଣଙ୍କୁ ରିଭ୍ୟୁ କରିକି ଆପଣଙ୍କୁ ସେ କହିଦେବେ କି ଆପଣଙ୍କର ପାଇବାର ଯୋଗ୍ୟ ଧର ରିଜେକ୍ଟେଡ଼ ହେଇଥିବ, ଠିକ୍ ରିଜନ୍ ପାଇଁ କାଟିଛନ୍ତି, ଆପଣ ପକାଇ ଦେଇଛନ୍ତି କି ମୁଁ ରିଜନ୍ ମୋର ମାନେ କ'ଣ କହିଲେ ଯୋଗ୍ୟ ଥାଇକି ବି ମୋତେ ମିଳିନି, ତ ସେଇଟାକୁ ସେ ପୁଣି ରିଜେକ୍ଟ କରିଦେବେ। ନହେଲେ ଆପଣଙ୍କ ସେଇଟା ରିଭ୍ୟୁରେ ଯିବ। ତ ଯଦି ଆପଣ ସତରେ ସଚୋଟ, ତାହେଲେ ଆପଣଙ୍କ ଘରକୁ ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ କିମ୍ବା କିଛି ସେ ଫିଲ୍ଡ ଭେରିଫିକେସନ୍ ପାଇଁ ଆପଣଙ୍କ ଘରକୁ କାହାକୁ ପଠାଇ ପାରିବେ ଲୋକଙ୍କୁ, ଯାହାଫଳରେ ଫିଲ୍ଡ ଭେରିଫିକେସନ୍ ପରେ ଆପଣଙ୍କର ଆପ୍ରୁଭ୍ ହେଇଯିବ ଯେଉଁ ଅଭିଯୋଗଟି। ବୁଝିଲେ? ଏଇଭଳି ଆପଣ ଆପଣଙ୍କ ଟଙ୍କାଟିକୁ ପୁନଶ୍ଚ ପାଇପାରିବେ ଯଦି ଭୁଲରେ ପଇସା ପଇସାଟି ପାଇନାହାନ୍ତି କିମ୍ବା ରିଜେକ୍ଟ ହେଇଯାଇଛି କିମ୍ବା ଅଣ୍ଡର ପ୍ରୋସେସ୍ରେ ଆଜି ଯାଏଁ ବି ଦେଖାଉଛି। ବୁଝିଲେ? ଇଏ ତ ରହିଗଲା ପ୍ରଥମେ ଅଭିଯୋଗ ଦାଖଲ କରିବା କଥା। ଏଇଠି ଦେଖନ୍ତୁ, ଆପଣଙ୍କୁ ବେଶୀ କିଛି ଖୋଜିବା ପାଇଁ, ସ୍ଥିତି ଯାଞ୍ଚ କରିବା ପାଇଁ ଏଇଠି ବି ଅପସନ୍ ଆସିଗଲା। ଆପଣ ଏଇଠି ଟଚ୍ କଲେ ଆପଣଙ୍କର ଆପ୍ଲିକେସନ୍ ଆଇଡ଼ିଟିକୁ ପକାଇ ଆପଣଙ୍କ ସ୍ଥିତିଟିକୁ ଯାଞ୍ଚ କରିପାରିବେ। ବୁଝିଲେ ତ? ଏଇଭଳି ନୂଆ ଅପଡ଼େଟ୍ ପ୍ରଥମେ ଆମ ଭିଡ଼ିଓରେ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଏହାଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳୁଛି। ଆଉ ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।